ଯଦି ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ଆପଣ କ'ଣ କରିବେ ଆଉ କାହିଁକି ହେଉଛି? ଛୋଟ ମୋଟ ସବୁବେଳେ ଗୋଟେ ଛୋଟ ଛୋଟ ଛୁଆଙ୍କୁ ସବୁବେଳେ ଗୋଟେ କିଛି ନା ଥଣ୍ଡା କି କିଛି ହେଲ୍ଥ ଇସ୍ୟୁ ହୋଇଥାଏ, କିମ୍ବା କିଛି ବ୍ୟକ୍ତି ଅଛନ୍ତି, ୟଙ୍ଗ ହୁଅନ୍ତୁ, ଓଲ୍ଡ ହୁଅନ୍ତୁ, ଓଲ୍ଡ ତ ବହୁତ ହୁଏ, କିନ୍ତୁ ୟଙ୍ଗ ପିଲାଙ୍କୁ ବି କିଛି ନା କିଛି ଗୋଟେ କାମ ପୂର୍ବରୁ ଦେହ ଖରାପ, ଗୋଟେ ଶୁଭ କାମ ପୂର୍ବରୁ ଦେହ ଖରାପ, ପରୀକ୍ଷା ପୂର୍ବରୁ ଦେହ ଖରାପ, ଗୋଟିଏ ଗୋଟିଏ ଛୋଟ ନା ବଡ଼ କିଛି ନା କିଛି ଗୋଟେ ସବୁବେଳେ ଦେହ ହେଲ୍ଥ ଇସ୍ୟୁ ଆସୁଛି। ଏମିତି କାହିଁକି ହେଉଛି? ଆପଣଙ୍କର ସିକ୍ସ ହାଉସ୍ର ଆଉ ଏଇଟ୍ ହାଉସ୍ରେ ବହୁତ ଗ୍ରହ ରହିଲେ ଏସବୁ ହେଲ୍ଥ ଇସ୍ୟୁ ହେଇଥାଏ। ଆପଣଙ୍କର ସେଇ ଯଦି କିଛି ଦାନ କରିବେନି, କାହାକୁ କିଛି ଦେବେନି, ହେଲ୍ଥ ଇସ୍ୟୁ ଆସିବ। ଯଦି ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେବେନି, ଘରେ ସବୁବେଳେ ରହିଲେ, ଘର ଭିତରେ ରହିଲେ, ଏସିରେ ରହିଲେ, ଘରର କିଛି କାମ ନ କଲେ, ସବୁବେଳେ ନିଜର ଗୋଟେ କାମ ଦେଖେଇକି ବା ନିଜ ପଢ଼ିବା କାମ ଦେଖେଇକି କିମ୍ବା ନିଜ କାମ ଦେଖେଇକି ରହିଲେ, ନିଜ ଅଫିସରେ ବିଜି ରହିଲେ, ନିଜ ଷ୍ଟୁଡେଣ୍ଟ ମାନେ ଛୋଟ ପିଲାଙ୍କୁ ଯେଉଁ ହେଉଛି, ସବୁ ୟଙ୍ଗ ପିଲାଙ୍କୁ ହେଲ୍ଥ ଇସ୍ୟୁ ହେଉଛି। ଆଗେ ସବୁ ୟଙ୍ଗ ପିଲାମାନେ ଘର ଦ୍ୱାର ବାଡ଼ି କାମ କରୁଥିଲେ, ବିଜି ରହୁଥିଲେ, ଖେଳୁଥିଲେ, ଫିଜିକାଲି ୱାର୍କ କରୁଥିଲେ। ଏବେ ପାଠପଢ଼ା, ଟ୍ୟୁସନ୍, ପାଠପଢ଼ା, ଧାଁ ଦପଡ଼, ଗାଡ଼ିରେ ଯିବେ, ଗାଡ଼ିରେ ବସିବେ, ଚାଲିବା ନାହିଁ, ଇରେଗୁଲାର ରୁଟିନ୍ ଷ୍ଟାଇଲ୍, ଏଇଥିରେ ପାଠ ପ୍ରେସର ଖାଲି ନେଉଛନ୍ତି, ସେମାନଙ୍କୁ ବି ରୋଗ ହେବ। ଏଠୁ ଯେତେବେଳେ ସିକ୍ସ ହାଉସ୍ର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲେ, ଏଇଟ୍ ହାଉସ୍ର, 12 ହାଉସ୍ର ମହାଦଶା, ଅତ୍ୟନ୍ତର, ପ୍ରତ୍ୟନ୍ତର ଚାଲେ, ସେତେବେଳେ ବି ହେଲ୍ଥ ଇସ୍ୟୁ ହେବ। ତା ସହିତ ଯଦି ପଞ୍ଚତତ୍ତ୍ୱ ସହିତ କନେକ୍ଟ ନହେଲା, ଯେଉଁ ବ୍ୟକ୍ତି ଖୋଲା ଆକାଶ ତଳେ ବସିଲାନି, ଖୋଲା ପବନରେ ଖାଇଲାନି, ପାଣି ସଫିସିଏଣ୍ଟ ପିଇଲେନି, ସୂର୍ଯ୍ୟକିରଣ ଏକଦମ ସକାଳର ସୂର୍ଯ୍ୟକିରଣ ପଡ଼ିଲାନି କିମ୍ବା ଦିନରେ ବି ପଡ଼ୁନି, ଆଉ ସୂର୍ଯ୍ୟ ଉଦୟର ବହୁ ଡେରିରେ ଉଠୁଛନ୍ତି, ରୋଗ ହେବ ହିଁ ହେବ। ଏଇ ବହିର୍ଭୂତ ପଞ୍ଚତତ୍ତ୍ୱର ଯଦି ଇମ୍ବାଲାନ୍ସ ହେଇଯାଏ, ଖାଇବା ଇରେଗୁଲାର ହେଇଯାଏ, ଲେଟ୍ ନାଇଟ୍ରେ ଯଦି ଖାଇବେ, ତାହେଲେ ରୋଗ ନିଶ୍ଚୟ ହେବ। ସେଥିରୁ ବାହାରିବା ପାଇଁକି ଆପଣ ରେଗୁଲାର ରୁଟିନ୍ ଲାଇଫ୍ କରନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଜଲ୍ଦି ଖାଇଦିଅନ୍ତୁ। 7ଟା, ଯାହାକୁ ରୋଗ ବହୁତ ହେଉଛି, ସନ୍ଧ୍ୟା 7ଟା ଭିତରେ ଖାଇଦିଅନ୍ତୁ, ଆଉ ଡେରିରେ ଖାଆନ୍ତୁ ନାହିଁ। କିଛି ମର୍ଣ୍ଣିଂ ୱାକ୍ କରିବା, ଏକ୍ସରସାଇଜ୍ କରିବା, ଯୋଗ କରିବା ସୂର୍ଯ୍ୟ କିରଣରେ କରନ୍ତୁ, ଘର ଭିତରେ ବି ନୁହେଁ। ଯାହାକୁ ରୋଗ ହେଉଛି, ଯେମିତି ଯଦି ଭଲ ହେଲ୍ଥ ଅଛି ତ ଆପଣ ରେଗୁଲାର ମେଣ୍ଟେନ୍ ପାଇଁକି କରିପାରନ୍ତି ମଝିରେ ମଝିରେ। କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଆରୋଗ୍ୟର ଦେବତା ହେଉଛନ୍ତି, ଯିଏକି ପ୍ରତ୍ୟକ୍ଷ ଦର୍ଶନ କରନ୍ତି, ତାଙ୍କ ରେଜ୍ ଯେଉଁଟା ପଡ଼େ ସୁସ୍ଥ ହେଇଯାଏ, ହିଲ୍ ହେଇଯାଏ, ହିଲର ହେଉଛନ୍ତି ବହୁତ ବେଷ୍ଟ। ଅଶ୍ୱିନୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ହେଉଛନ୍ତି ମେଷ ଘର, ମେଷ ଘରରେ ସୂର୍ଯ୍ୟ ହେଉଛନ୍ତି ଉଚ୍ଚ। ତେଣୁ ଆପଣ ସୂର୍ଯ୍ୟ ନାରାୟଣଙ୍କର କିରଣରେ ସୂର୍ଯ୍ୟ ନମସ୍କାର କରିବେ। ଆଉ ଗୋଟେ ହେଉଛି ଓମ୍ ଅଶ୍ୱିନୀ କୁମାରାୟ ନମ। ଏଇ ମନ୍ତ୍ରକୁ ଯଦି ରେଗୁଲାର 9 ଥର, 108 ଥର ଜପ କରିବେ, ଧୀରେ ଧୀରେ ଆରୋଗ୍ୟ ଲାଭ କରିବେ।